ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ।
ହଁ।
ଆଚ୍ଛା ଅଳିଆ, ଏ ଯୋଉ ରାମାୟଣ ବିଷୟଟି ତୁମ ମନରେ ସନ୍ଦେହ କ'ଣ ଅଛି କୁହନ୍ତୁ?
ଓ। ଆଁ?
ତମ ମନରେ ସନ୍ଦେହ କ'ଣ ରହିଛି କୁହ।
ପ୍ରଭୁ ରାମଚନ୍ଦ୍ରଙ୍କୁ ତାରା ଦେବୀ କଣ ଭର୍ଚ୍ଛନା କରି କହିଲେ, ସେଇ କଥାଟି ହିଁ ମତେ କୁହ।
ଆଁ?
ପ୍ରଭୁ ରାମଚନ୍ଦ୍ରଙ୍କୁ ତାରା ଦେବୀ କଣ ଭର୍ଚ୍ଛନା କରି କହିଛନ୍ତି, ସେଇ କଥାଟି ହିଁ ମତେ କୁହ।
ସ୍ୱାମୀ ଚାଲିଗଲା ପରେ ତାରା ଯେତେବେଳେ ରାମଚନ୍ଦ୍ର ନିକଟକୁ ଆସିଲେ, ବାଳି ନିକଟରେ ରାମ, ଲକ୍ଷ୍ମଣ ଏବଂ ବୀରବର ହନୁମାନ, ସୁଗ୍ରୀବ ଛିଡ଼ା ହେଇଛନ୍ତି।
ହଁ ହଁ।
ଏଇ ସମୟରେ ତାରା କ୍ରୋଧିତରେ କଣ କଣ କହୁଛନ୍ତି?
କଣ ବୋଲି କହିଛନ୍ତି?
ଠିକ। ଆଚ୍ଛା ମା, ତମର ଭାବନା କଣ?
ହଁ। ଆଚ୍ଛା ଦୂତବର, ଅଳିଆ ଏବେ ଯାହା ପ୍ରଶ୍ନ କରିଛି ତାର ପ୍ରଶ୍ନରେ ଆମେ ମଧ୍ୟ ସହମତ ଅଛୁ, ତେଣୁ ସେହି ପ୍ରଶ୍ନର ଉତ୍ତର ତମେ କୁହ।
ଓହ, ଗୋଟେ ନାରୀ ଯଦି ବିଧବା ହୋଇଯାଏ, ସ୍ୱାମୀ ଚାଲିଗଲା ପରେ ଗୋଟେ ନାରୀ ଯଦି ବିଧବା ହୋଇଯାଏ, ତାର ଜୀବନ ସକାଳ ସରିଯାଏ।
ହଁ, ହଁ ହଁ।
କିନ୍ତୁ କ୍ରୋଧିତରେ ସେ କଣ ରାମଚନ୍ଦ୍ରକୁ କହୁଛନ୍ତି?
କଣ ବୋଲି କହିଲେ?
ଆଉ ତମ ଭିତରେ କଥା ଅଛି।
ହଁ।
ମହାପ୍ରଭୁ, ଆପଣଙ୍କର ମନ ଭାବନା କଣ ଅଛି?
ଦୂତ।
ଆଜ୍ଞା।
ଆଜି କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର। କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର। ଆଜି ତାରା ମହାଦେଇ ରାମକୁ ଯେ ତଇ ଭର୍ତ୍ସନା ଦେଲେ ଅପାର, ଆରେ ଦୂତବର, ୟାର କର ତୁହି ପ୍ରତିକାର, ଆରେ ଦୂତବର। ଦୂତ।
ଆଚ୍ଛା।
ବାଳିପତ୍ନୀ ତାରା ଦେବୀ ପ୍ରଭୁ ରାମଚନ୍ଦ୍ରକୁ କଣ ବୋଲି ଭର୍ତ୍ସନା ଦେଲେ ଏବଂ କାହିଁକି ଭର୍ତ୍ସନା ଦେଲେ, କହିବ ତାର କାରଣ?
ନିଶ୍ଚୟ ଆପଣଙ୍କର ବଚନ ମଧ୍ୟ ନିଶ୍ଚୟ ପ୍ରତିଫଳିତ କରିବି।
ହଁ।
ମା।
ହଁ।
ଗେଲା ଝିଅ।
ପ୍ରତିହାର।
ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
କହିବା ଲୋକର ମନକୁ ନ ଆସେ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ପରମ ପୁରୁଷ ପରମ ଆୟୁଷ ପରମ ପଦଟି ଯାର, ତାରା ମହାରାଣୀ କାର ତନୁଜା ସିଏ?
କାହାର?
ତାରା ମହାରାଣୀ ସୁସେନ ତନୁଜା, ଘୃଣା କରୁଅଛି ସିଏ। ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ହଉ।
ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ମା।
ହଁ।
ସୁସେନଙ୍କର ସତୀ କନ୍ୟା ହେଉଛି କେବଳ ତାରା।
ତାରା ଦେବୀ।
ନା କାହା ଝିଅ ମା ସେ?
କାହା ଝିଅ?
ସୁସେନଙ୍କର।
ସୁସେନ, ସୁସେନ ବାନରଙ୍କର ସତୀ କନ୍ୟା।
ହଁ।
ସେ ପ୍ରଭୁ ରାମଚନ୍ଦ୍ରକୁ କାହିଁକି ଘୃଣା କରୁଛି ମା?
କାହିଁକି?
ଆଲୋ ପରମ ପୁରୁଷ ପରମ ଜୀବନ ପରମ ଆତ୍ମାଟି ଯିଏ, ସ୍ୱାମୀଙ୍କ ମରଣ ନାରୀର ଜୀବନ ଆଲୋ ଘୃଣା କରୁଅଛି ସିଏ।
ଓହୋ।
ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଶୁଣିଲି ଆଜ।
ସମସ୍ତଙ୍କର ଅଭିପ୍ରାୟ ଅଛି, ରାମଚନ୍ଦ୍ରଙ୍କୁ ତାରା କାହିଁକି ଘୃଣା ବଚନ କହିଲେ
ଆଜ୍ଞା। କହିଲେ,
କାହିଁକି?
ବା କଣ ଭର୍ଚ୍ଛନା କରିଥିଲେ, କଣ ଅଭିଶାପ ଦେଇଥିଲେ?
କଣ କଲେ? ହଁ ହଁ
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ମନ କନ ଦେଇ ହୋ, ମନ କନ ଦେଇ।
ଆହା ଚାର ମାନେ ଜଣାଇଲେ, ଚାର ମାନେ ଜଣାଇଲେ, ଅନ୍ତପୁରେ ଯାଇ ହୋ, ଅନ୍ତପୁରେ ଯାଇ।
ଆଚ୍ଛା।
ଆଗ ବୋଇଲେ ଯେ ମହାମାଇ, ବୋଇଲେ ଗୋ ମହାଦେଇ, କି ଦଶା ପଡ଼ିଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଏଡ଼େ ବଡ଼ ପୁଣ୍ୟ କ୍ଷେତ୍ର, ଏଡ଼େ ବଡ଼ ପୁଣ୍ୟ କ୍ଷେତ୍ର ଅପବିତ୍ର ହେଲା ଗୋ, ଅପବିତ୍ର ହେଲା।
ଦୂତ।
ଏଇଠି ଚାରମାନେ ଗଡ଼ ଜଗିଥିଲେ, ସମସ୍ତେ ରାମଙ୍କର ବାଣରେ ବାଳି ନିହତ ହେବା କଥା ଶୁଣି
ଆଜ୍ଞା।
ଶୁଣି।
ହଁ।
ସମସ୍ତେ ଭୟଭୀତ ହୋଇ ନଗ୍ର ଛାଡ଼ି କେତେ ଲୋକ ଚାଲିଗଲେ, କେତେ ବାନର ମଧ୍ୟ ଲୁଚିଲେଣି, କେତେ ବାନର ମଧ୍ୟ ରାଣୀ ହଂସପୁରକୁ ଯାଇ ଅଙ୍ଗଦ ବସିଛନ୍ତି ମାଙ୍କ ନିକଟରେ।
ଆଚ୍ଛା ଆଚ୍ଛା। ହଁ। ଆଜ୍ଞା।
ଏଇଠି ମାଙ୍କୁ ଯାଇ ଅଙ୍ଗଦ ଅନୁନୟ ବଚନ ନ କହିବା ପୂର୍ବରୁ ମୁଖ ମଳିନ କରି ବସିଛନ୍ତି।
ଓ। ହଁ
ବାନରମାନେ ଦୌଡ଼ି ଦୌଡ଼ି ଗଲେ, କହିଲେ ଗୋ ମହାଦେଇ, ଆଜି ଏଡ଼େ ବଡ଼ ସୁବର୍ଣ୍ଣ କ୍ଷେତ୍ର ପରି କିଷ୍କିନ୍ଧ୍ୟାର ରାଜା ବାଳି ମହାରାଜାଙ୍କୁ ଜଣେ କାଳରୂପୀ ଯମ ପୁରୁଷ ଆସି ନିଧନ କରିଦେଲା।
ହଁ ହଁ। ହଁ। ମାରିଦେଲା।
ତାରା ଶୁଣିଲା ପରେ କହିଲା, ଆରେ ତମର ଜୀବନ ଧିକ, ତୁମେ କାହିଁକି ଏ ବଚନ କହୁଛ?
ହଁ। କଣ?
ଆରେ ମୋ ପତିକି ମାରିବା ପାଇଁ ଏ ସଂସାର ଭିତରେ କିଏ ନାହାନ୍ତି, ମୋ ହସ୍ତର ଚୁଡ଼ି କିଏ ନେଇପାରିବ ନାହିଁ।
ହଁ। ନାଇଁ ନାଇଁ ନାଇଁ। ନାହିଁ।
ଏହି ସମୟରେ ତାରା ରାଣୀ ଅଙ୍ଗଦ ମଥା ପୋତି ବସିଛନ୍ତି।
ହଁ। ଓହୋ।
ବୋଇଲେ ରେ ପୁତ୍ର ମଥା ପୋତିଣ ବସିଛୁ, ଓ ମନର ଦୁଃଖ ବାର୍ତ୍ତା କି ପାନ କହୁଛୁ ରେ, କି ପାନ କହୁଛୁ। ଏଇଠି ତାରାରାଣୀ କହୁଛନ୍ତି, ଆରେ ପୁତ୍ର ଅଙ୍ଗଦ, ତୁ କାହିଁକି ବଦନ ପୋତି ବସିଛୁ ରେ ବଳା, ତୋର ମୁଖ ଦେଖି ମୋର ଅନ୍ତର ପୋଡ଼ିଲା ରେ, ଅନ୍ତର ପୋଡ଼ିଲା।
ହଁ। ଓହୋ।
ଅନ୍ତର ଅବଳା।
ଏଇଠି ତାରାରାଣୀ ପୁତ୍ରର ବଦନକୁ ଚାହିଁ
ହଁ।
ହଁ।
ଓହୋ ହୋ।
ଚାରମାନଙ୍କୁ ଘୃଣା କରି କହିଲେ, ପୁତ୍ରର ବଦନକୁ ଦେଖି ପଚାରୁଛନ୍ତି, ପୁତ୍ର,
କଣ?
ହଁ,
ଆରେ ଦୂତମାନେ କହିବା କଥା କେତେ ସତ କେତେ ମିଛ?
ଆଚ୍ଛା ଆଚ୍ଛା।
ଆରେ ସତ କେତେ ମିଛେ କେତେ? ତୁମ ବାପାଙ୍କର ମୃତ୍ୟୁ ବୋଲି ଶୁଣିଦେଲା ପରେ ହୃଦୟ ମୋର କମ୍ପମାନିତ ହେଇଯାଉଛି।
ହେଉଛି।
ଆରେ ସତ କେତେ ମିଛ କେତେ ପୁତ୍ର?
ହୁଁ।
ଏ ସମୟରେ ଅଙ୍ଗଦ ବୋଇଲେ, ଜନନୀ ମୋର ଶୁଣ ଗୋ ଗୁହାରି,
ଓହୋ। ହଁ।
କାଲି ଯୁଦ୍ଧରେ ପିତା ପ୍ରାଣ ଦେଲେ ହାରି।
ଓହୋ।
ଶୁଣ ଗୋ ଜନନୀ ଇଏ ମୋର ଗୁହାରି, କାଲି ଯୁଦ୍ଧରେ ପିତା ପ୍ରାଣ ଦେଲେ ହାରି।
ହଁ।
କେଉଁଠାରୁ ଯେ ରାମ ଲକ୍ଷ୍ମଣ ବୋଲାଇ ଆସିଥିଲେ ବନ ବାସ କରି ତହିଁ, ପ୍ରପିତା ସୁଗ୍ରୀବଙ୍କ ମୈତ୍ର ହୋଇଲେ। ମିତ୍ର ଛଳରେ ପୁଣି ଯୁଦ୍ଧ ଆରମ୍ଭିଲେ।
ହଁ।
ଲତା ଉହାଡ଼େ ରହି ଶୁଣ ଗୋ ଜନନୀ, ଲତା ଉହାଡ଼େ ରହି ଶୁଣ ଗୋ ଜନନୀ, ଏକ ବାହନରେ ପିତା ଗଲେ ଭୂମି ପୁଣି,
ଶୁଣ ଗୋ ଜନନୀ।
ହଉ।
ଏକ ବାହନରେ ପିତା ମରଣଟି ପୁଣି। ଆଗୋ ଜନନୀ ଆଉ ମୋ ପିତା ନାହାନ୍ତି, ଦୁଃଖ ସାଗରେ ଆମେ ଭାସି ନ ଗଲୁଟି।
ଅହ।
ଅଙ୍ଗଦ ଯେତେବେଳେ କାନ୍ଦି କାନ୍ଦି କହିଦେଲେ, ତାରା ରାଣୀଙ୍କର ହୃଦୟ କମ୍ପମାନିତ ହୋଇଗଲା।
ହଁ ହଁ।
ବୋଲା, ମୁଁ ଯଦି ସତୀ ନାରୀ, ମୁଁ ପ୍ରକୃତରେ ଯଦି ସତୀ, ତାହେଲେ ମୋ ସ୍ୱାମୀକି କିଏ ନେଇପାରିବେ ନାହିଁ।
ହଁ, ନାହିଁ।
ସତ କେତେ ମିଛ କେତେ?
ଓହୋ ହୋ।
ଯିବି ଯୁଦ୍ଧ ପ୍ରାଙ୍ଗଣକୁ,
ଆଜ୍ଞା।
ଆଚ୍ଛା।
ମୋ ସ୍ୱାମୀ କେଉଁଠାରେ ଅଛନ୍ତି?
ହଁ।
ରେ ପୁତ୍ର ଅଙ୍ଗଦ, ଆରେ ମୋ ଯୁଦ୍ଧ ନିକଟକୁ ଚାଲ, ମୋ ସ୍ୱାମୀକି ପ୍ରଥମେ ଦର୍ଶନ କରାଅ।
କରାଅ।
ଅଙ୍ଗଦ ତଥ୍ୟବାର୍ତ୍ତା କହିଲା ପରେ ଅଙ୍ଗଦ ଯାଉଛନ୍ତି।
ହୁଁ। ଆଜ୍ଞା। ହଁ।
ମା ସତୀ ତାରା ମନର ବ୍ୟାକୁଳିତ ମନରେ ଶାନ୍ତି ନଥାଇ ବେଗି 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 ପହଣ୍ଡକୁ ନ କରି ପବନ ବେଗରେ ଯାଇଛନ୍ତି। ଆଏ ଶୁଣିବଟି ସଭାଜନ, ତାରା ରାଣୀ ଗୋଲ ସମର ସ୍ଥାନ, ସମର ସ୍ଥାନ ହେ ଦେଖିଲେ ବେନି ନୟନ।
ଆଚ୍ଛା।
ସର୍ବଦାସୀ ମାନେ ଗଲେ, ଆହା ପଥେ ପଥେ ସର୍ବେ ଗଲେ, ସମର ଭୂମିରେ ପ୍ରବେଶ ହେଲେ, ପ୍ରବେଶ ହେଲେ ରାମ ଲକ୍ଷ୍ମଣ ଦେଖିଲେ।
ଆଚ୍ଛା।
ଏଇଠି ଦାସୀ ପଇଲି ସମସ୍ତେ କେବଳ ରୋଦନ କରି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ହଁ।
ତାରା ରାଣୀ ରୋଦନ ନ କରି କ୍ରୋଧରେ ଯାଇଛନ୍ତି।
ଓହୋ।
ବୋଲେ ପ୍ରକୃତ ଯଦି ମୁଁ ସତୀ ନାରୀ,
ସତୀ।
ହୁଁ।
ମୋ ହସ୍ତର ଚୁଡ଼ି କିଏ ନେଇପାରିବେ ନାହିଁ।
ନାହିଁ ନାହିଁ।
ନାହିଁ।
କିଏ ସେ ଏଡ଼େ ବଡ଼ ଯୋଦ୍ଧା?
ହଁ।
ମୁଁ ଯାଇ ପଚାରିବି ବା ନେତ୍ର ଦେଖିବି।
ଦେଖିବି।
ଏଇଠି ସମର ନିକଟକୁ ଯେତେବେଳେ ଯାଇଛନ୍ତି, ଛିଡ଼ା ହେଇଛନ୍ତି କେବଳ ମାତ୍ର ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ସୁଗ୍ରୀବ ଅଛନ୍ତି, ସୁଷେଣ, ଅଙ୍ଗଦ ବା ଜାମ୍ବବାନ ସମସ୍ତେ ଠିଆ ଅଛନ୍ତି।
ଓ। ହଁ।
ଏଇ ସମୟରେ ତାରା ପଚାରୁଛନ୍ତି, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ତୁମେ ମୋ ସ୍ୱାମୀକି ଯୋଉ ବଦ୍ଧ କରି ଭୂତଳେ ପକାଇଛ, ଏଇଟା ତୁମର ଧର୍ମ ନାହିଁ।
ଓହୋ ହୋ।
ନାହିଁ।
ନାହିଁ।
ଏଇଠି ସ୍ୱାମୀକି ଯେତେବେଳେ ଦେଖିଦେଲେ, ପୁଣି ତାରା ଦେବୀ ରୋଦନ କରି ସ୍ୱାମୀକି କୋଳରେ ଧରି ରୋଦନ କରୁଛନ୍ତି।
ହଁ। ହଁ। ଆଜ୍ଞା।
ବୋଲେ ଆହା ପ୍ରାଣନାଥ ମୋର ହେ ଜୀବର ଜୀବନ, ମୋ ଧନ ହେ ମୁଇଁ ବର ଜୀବନ, ଭୂତଳେ ପଡ଼ିଛ ପ୍ରଭୁ ହୋଇ ହତ ଜ୍ଞାନ।
ଆଚ୍ଛା।
ଘେନେ ମତେ ଯିବ ଛାଡ଼ି, ମୋ ଧନ ହେ ମତେ ଯିବ ଛାଡ଼ି। ଦାରୁଣ ବିଧାତା ମୋତେ ପକାଇଛି ଘଡ଼ି। ଆଇରେ ବିଧାତା କର୍ମେ କିସ ଥିଲୁଲି, ବିଧାତାରେ କର୍ମେ ଥିଲୁଲି।
କି ସାଥି ଲୋଲି
ଏ ଯୁବା କାଳରେ ପତି ଛାଡ଼ିଗଲେ ତହି।
ଦୂତ।
ଆଏ ବିଧବା ହେବାକୁ ମୋର କର୍ମେ ଲେଖା ଥିଲା, ଦଇବରେ କର୍ମେ ଲେଖା ଥିଲା।
କର୍ମେ ଲେଖା ଥିଲା।
ଏ ଯୁବା ବୟସ ମୋର ବୃଥା ହୋଇ ଗଲା।
ଆଚ୍ଛା।
ଅଳିଆ, ପ୍ରଭୁ ରାମଚନ୍ଦ୍ର ନୀରବରେ ଅଛନ୍ତି, ସତୀ ତାରା ରୋଦନ କରୁଛନ୍ତି, ଭଗବାନକୁ ନିନ୍ଦିତ କରି କହୁଛନ୍ତି, ହେ ଭଗବାନ, ଏ ଯୁବା ବୟସରେ ଯଦି ମୋର ସ୍ୱାମୀ ଛାଡ଼ି ଚାଲିଗଲେ, ଏ ବୟସ ବା ଏ ଯୌବନ ମୁଁ କାହାକୁ ଦାନ କରିବି?
ଓ ହଁ ହଁ, ଆଚ୍ଛା ଆଚ୍ଛା, ହଁ, ଗଲେ କାହାକୁ ଦେବି?
ହେ ବିଧାତା, ମୋ କର୍ମରେ ଏମିତି ଲେଖା ଥିଲା।
ହଁ, ହୁଁ,
ଏ ଧର୍ମରାଜା, ତୁମର ଧର୍ମ ପଦରେ କାହିଁକି ଏଡ଼େ ବଡ଼ ଅଧର୍ମ ତୁମେ କରିଛ?
କଲ।
କରିଛ।
ତାରା ବାଳି ରାଜାଙ୍କୁ କୋଳରେ ଧରିଛନ୍ତି,
ହଁ ହଁ ହଁ
ପ୍ରଭୁ ରାମଚନ୍ଦ୍ର ସମ୍ମୁଖରେ ଅଛନ୍ତି।
ହଁ,
ରାମ କହୁଛନ୍ତି, ହେ ଧାର୍ମିକ ପୁରୁଷ।
ଓହୋ,
ତାରା କହୁଛନ୍ତି, ହେ ଧାର୍ମିକ ପୁରୁଷ, ତୁମେ ଏତେ ବଡ଼ ଅଧର୍ମ କରିବ ବୋଲି ମୁଁ ଭାବିନଥିଲି।
ହଁ, ନାହିଁ,
ଆସିଲା ବେଳକୁ ମୋର ସ୍ୱାମୀ ଥିଲେ କହି, ହେ ରାମ, ସ୍ୱାମୀ ଥିଲେ କହି, ଶ୍ରୀରାମ କେବେ ତ ଅଧର୍ମ ନ କର।
ସ୍ୱାମୀ ଥିଲେ କହି।
ହଉ।
ତାରା କହୁଛନ୍ତି, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର,
ହଁ
ଆଚ୍ଛା।
ଆସିଲା ବେଳେ ସ୍ୱାମୀକୁ ମୁଁ କହିଥିଲି, ବିଡ଼ମ୍ବନା କରିଥିଲି, ସେ କହିଥିଲେ ସେଇ ଧାର୍ମିକ ପୁରୁଷ ରାମଚନ୍ଦ୍ର ଅଧର୍ମୀ ନୁହନ୍ତି, ମୁଁ ତାଙ୍କର ଶତ୍ରୁ ନୁହଁ, ସେ ମୋତେ କେବେ ହେଲେ ମଧ୍ୟ ବିନାଶ କରିବେ ନାହିଁ।
ଆଜ୍ଞା, ହଁ, ନାହିଁ ନାହିଁ ନାହିଁ,
ନାହିଁ।
ତୁମେ କାହିଁକି ଏଡ଼େ ବଡ଼ ଅପକର୍ମ କଲ?
କଲ।
ମୋ ହସ୍ତର ଚୁଡ଼ି ତୁମେ କାହିଁକି ନେଇଯାଇଛ?
ହଁ।
ତାରା ରାମଙ୍କୁ ଧିକ୍କାର ବଚନ କରି ଭର୍ତ୍ସନା କରୁଛନ୍ତି ବା ଶେଷରେ ମଧ୍ୟ ଅଭିଶାପଟିଏ ଦେଉଛନ୍ତି।
ହୁଁ। ହଁ ହଁ। ଦେଉଛନ୍ତି।
ଆସିବ
ହଁ।
ଛାନ୍ଦଟିଏ ପରିବେଷଣ ହେବ, ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା। ହଁ।
ଏ ନାଟକ ହେଉଛି କଳା ସଂସ୍କାର ବା ଆଲୋଚନା ସମାଲୋଚନାକୁ ଧରି ଆଜି ଚାଲନ ମାଧ୍ୟମରେ ରାମାୟଣ ବିଷୟବସ୍ତୁକୁ ଆମେ ଆଲୋଚନା କରୁଛୁ।
ଆଜ୍ଞା। ହଁ। ଆଚ୍ଛା।
ଦୟାପୂର୍ବକ ଭକ୍ତବୃନ୍ଦମାନଙ୍କୁ ନିବେଦନ।
ଆଜ୍ଞା।
ଛା ତାରା ବୋଲଇ ବାଣୀ ଶୁଣ ହେ ରଘୁମଣି।
ହଁ।
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସକୁ ଆସି ମୋର ପତିଙ୍କୁ ନାଶି, ଏଥିରୁ କି ଯଶ ପାଇଲ? ହେ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ଧିକ ଧିକ ହେ ପଣ, ଧିକ ହେ ରଘୁରାଣ, ଧିକ ହେ କୋଦଣ୍ଡ ଧାରକ। ହେ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ତୁମ୍ଭ ଅଧର୍ମ ପଣ ଦେଖି ହେ ରଘୁରାଣ, ଦଶରଥ ହିଁ ତଡ଼ି ଦେଲେ। କୈକେୟୀ ସୁତ ଭ୍ରାତ ଅଯୋଧ୍ୟାରେ ରାଜତ୍ୱ, ରାଜେନ୍ଦ୍ର ପଣ ତାଙ୍କୁ ଦେଲେ। ହେ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ।
ହୁଁ
ବଂଶ ଭଗୀରଥି ନରେଶ ଗଙ୍ଗାଙ୍କୁ ସ୍ୱର୍ଗରୁ ଆଣିଲେ। କପିଳ କପାନଳେ ଦଗ୍ଧ ହୁଅନ୍ତା କାଳେ ଢାଳି ଶୀତଳ ତାଙ୍କୁ କଲ। ହେ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ପୂର୍ବେ ମୁଁ ଶୁଣିଥିଲି ବଡ଼ ଧାର୍ମିକ ବୋଲି, ଏବେ ଦେଖିଲି ବଡ଼ ମନ୍ଦ। ଏଡ଼େ ପାକର୍ମ ଯେବେ ବହିଛ ଭୁଜ ଦଣ୍ଡେ, କିମ୍ପା ହରିଲା ଦଶ ସ୍କନ୍ଦ। ହେ ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ରାମ ବୋଲନ୍ତି ସତୀ ମୋର ଦୋଷ ନାହିଁଟି, ତାଙ୍କ ଅଧର୍ମେ ସେ ଗୋମଲେ। ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଯାଙ୍କୁ ବଳତ୍କାରରେ ସେ ହରିଲେ ଗୋ। ହୋ ମହାସତୀ, ଆଜ ମୁଁ ଫେଡ଼ିବି ଦୁର୍ଗତି, ଆଜ ମୁଁ ଫେଡ଼ିବି ଦୁର୍ଗତି। ଔଷଧି ଦେଇଣ ରଖିବି ତାଙ୍କ ପ୍ରାଣ, ବଞ୍ଚାଇ ଦେବି ତୁମ୍ଭ ପତି ଗୋ। ହୋ ମହାସତୀ, ଆଜ ମୁଁ ଫେଡ଼ିବି ଦୁର୍ଗତି,
କହୁଛନ୍ତି, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର,
ଆଚ୍ଛା,
ଆପଣ ବନବାସକୁ ଆସିଥିଲେ।
ହଁ, ଆଚ୍ଛା ଆଚ୍ଛା।
ତୁମେ କହୁଛ ଗୋ ମହାସତୀ, ତୁମେ ସତୀ ଯଦି ବୋଲୁଛ,
ହଁ
ମୋ ହସ୍ତର କଙ୍କଣକୁ ତମେ ନେଇଛ,
ହଁ ହଁ,
ଆଚ୍ଛା।
ତମେ ସତୀ କାହିଁକି ବୋଲୁଛ?
କାହିଁକି?
ମୁଁ ଜଣେ ବିଧବା ନାରୀ।
ହୁଁ,
ସେତେବେଳେ ପ୍ରଭୁ ରାମ କରକୁ ଯୋଡ଼ିଲେ, ଆଗୋ ମା ସତୀ ରାଣୀ ଶୁଣନ୍ତୁ ବୋଇଲେ, ସଂସାର ମଧ୍ୟରେ ଗୋ ସତୀ ନାରୀ ସାର,
ହଁ, ହଉ, ଓହୋ,
ସତୀ ନାରୀ ନଥିଲେ ପୃଥ୍ୱୀ ହେବ ନା ରକ୍ଷାର। ଆଗୋ ମା ସତୀ ତାରା ଦେଉଛି ବଚନ, କର୍ମ ଫଳ ଗୋ ଭୁଞ୍ଜେ ଏ ସଂସାରେ ଜାଣ।
ହଉ, ହଁ,
ତୁମ୍ଭର ପତିଙ୍କର ଯେଉଁ ପାପ କର୍ମ, ପାପ କର୍ମରେ ପୁଣି ମୋ ହସ୍ତରେ ଧରମ।
ଓହୋ,
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ, ମା ଅଳିଆ କହିଲେ, ମା ମୁଁ ତୁମକୁ ବିଧବା କରିନି ଗୋ ସତୀ ମହାରାଣୀ।
ହଁ, ଓ, ନାହିଁ, ହଁ,
ଆଚ୍ଛା,
ଏଇଠି ତମର ସ୍ୱାମୀ ନା ରୀତିକାନ୍ତେ ସତ୍ୟ ଧର୍ମେ କାମ ବୃତ୍ୟ ସବାନର, ସତ୍ୟକୁ ଛାଡ଼ି କାମରେ କେବଳ ମୁଗ୍ଧ ହୋଇ
ହଁ ହଁ,
ଓହୋ,
ଭାତୃପତ୍ନୀକି ଅପହରଣ କରିବା ଯୋଗୁଁ ଆଜି ବେଦ ଲେଖିଲା, କାମରେ ବଶ୍ୟବ୍ରତୀ ହେଲେ ଧର୍ମ କେବଳ ମାତ୍ର ଅନ୍ଧକାର ହୋଇଯାଏ।
ଆଜ୍ଞା, କଣ? ହଁ,
ଠିକ।
ଓହୋ,
ଏଇ ଅନ୍ଧକାରରେ ପଡ଼ି ତୁମର ସ୍ୱାମୀ କନିଷ୍ଠ ଭାଇକି କଷ୍ଟ ଦେଇ କନିଷ୍ଠ ଭାଇଙ୍କର ସ୍ତ୍ରୀ ରୋମାକୁ ଆଣି ଆଜି ନିଜ ଅଙ୍କସାଇ କରିଥିବା ଯୋଗୁଁ ସଂସାର ପାଇଁ ମୁଁ ଶିକ୍ଷା ଦେଇ ତୁମ ସ୍ୱାମୀକି ମୁକ୍ତି ସିନା ଦେଇଛି, ମୁଁ ବଦ୍ଧ କରିନି, ମୁଁ ପାପ ଆଚରଣ କରି ନାହିଁ।
ହଁ, ହଁ, ନାହିଁ,
ନାହିଁ।
ଏଠି ସତୀ ତାରାଙ୍କୁ କହିଲେ, ମା ତମେ ଯଦି ମତେ କହୁଛ, ଯଦି ତମ ସ୍ୱାମୀଙ୍କ ପାଇଁ ଚାହିଁବ, ମୁଁ ଔଷଧି ଦେଇ ତମ ସ୍ୱାମୀକି ବଞ୍ଚାଇ ଦେବି।
ହଁ, ଓହୋ, ହଁ, ଦେବୀ,
ତୁମେ ଯଦି ଚାହିଁବ ତମ ହସ୍ତର କଙ୍କଣ ମଧ୍ୟ ମୁଁ ବଞ୍ଚାଇ ଦେବି।
ଦେବୀ,
ରଖିବି।
ଏଇଠି ବାଳି ରାଜା ପଚାରୁଛନ୍ତି, ରକ୍ତାକ୍ତ ଶରୀରରେ ତାରାଙ୍କର କ୍ରନ୍ଦନ ଶୁଣି ଜୀବନ ବଞ୍ଚିକି ରହିଛି।
ହଁ, କଣ? ହଁ ହଁ, ଓ, ହଁ।
ତାରା ରୋଦନ କରିବାର ଶୁଣି ବାଳି ରାଜା ପଚାରୁଛନ୍ତି, ଆୟେ ଶୁଣିବଟି ପ୍ରଭୁ ରାମ ମୋହର ବଚନ।
ଆଚ୍ଛା,
ମୋହର ବଚନ।
ଆହେ ତୁମେ ଯଦି ଧର୍ମ ରକ୍ଷା, ତୁମେ ଯଦି କହୁଛ ଦବ ମୋହର ଜୀବନ।
ଦୂତ,
ବିଲରେ ଦୁବୁଲା ଘାସ ଲୋ ସୁନ୍ଦରୀ, ବିଲରେ ଦୁବୁଲା ଘାସ, କବାଟ କଣେ ମୁଁ ଲୁଚି ଦେଖୁଥିଲି, କାଲି ତୁ କରିଲୁ କିସ?
ମୁଁ କଣ କଲେ ତୋର କଣ ଯାଉଛି ରେ? ମୁଁ ଯାହା କରିବି ମୋ ଇଚ୍ଛା, ତୋର କଣ ଯାଉଛି?
କରେ ଓ
ଆଚ୍ଛା ଅଳିଆ, ଆରେ ଶୁଣିଯା ଶୁଣିଯା, ଏଇ ସମୟରେ ତୋର କଳିଟା ଟିକେ ବନ୍ଦ କରେ, ବିଷୟ ରହିଛି ଗୃହ ବିଷୟ।
କଣ? ହଁ, ଆଜ୍ଞା ଆଜ୍ଞା,
ପ୍ରଭୁ ରାମଚନ୍ଦ୍ର କହିଲେ ତାରାଙ୍କୁ, ତମେ ଚାହିଁବ ତମ ସ୍ୱାମୀକି ମୁଁ ଜୀବନ ଦେଇଦେବି।
ହଁ,
ଜୀବନ ଦେଇଦେବି।
ଦେବୀ,
ଏଇଠି ବାଳି ପଚାରୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର,
ଆଚ୍ଛା,
ହଁ
ତୁମେ ସତ୍ୟସ୍କନ୍ଦ ବଂଶରେ ଜନ୍ମ ହେଇଛ,
ଠିକ,
ହଁ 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 ହଁ,
ତମେ ମତେ ଜୀବନ ଦେଇଦେବ, ତମେ ସତ୍ୟ କରିଛ ମୋ ନାରୀକି, ଚାହିଁଲେ ଜୀବନ ଦେଇଦେବ।
ହଁ
ତୁମେ ଯଦି ସତ୍ୟ କରିବ ମତେ, ମୁଁ ତୁମକୁ ସତ୍ୟରେ ଗୋଟେ ବଚନ ମାଗିବି।
କଣ?
ରାମଚନ୍ଦ୍ର ବୋଇଲେ, ମୁଁ ତ ସତ୍ୟ ପାଳନ କରି ବନକୁ ଆସିଲି, ବନରେ ଏତେ କଷ୍ଟ ପଡ଼ିଛି,
ହଁ,
ହଁ ହଁ,
ଆଜ୍ଞା,
ଏତେ ଦୁଃଖ ସହିକି ଆସିଲି, କେବଳ ମୈତ୍ର ସୁଗ୍ରୀବଙ୍କ ସହିତ ବାଳିକି ବଦ୍ଧ କରିଛି।
ହଁ ହଁ ହଁ।
ବାଳି କହୁଛନ୍ତି, ତମେ ସତ୍ୟ କଲ, ତୁମକୁ ଗୋଟିଏ କଥା ମୁଁ ମାଗିବି।
ମାଗିବି।
ରାମଚନ୍ଦ୍ର ବିଚାର କଲେ,
କଣ?
କଣ?
କଣ ମାଗିବେ?
ହଁ।
ସେତେବେଳେ ରାମଚନ୍ଦ୍ର କଣ କହୁଛନ୍ତି? ସେତେବେଳେ ପ୍ରଭୁ ରାମ ବୋଇଲେ ବଚନ, ଯଦ୍ୟପି ମାଗିବ ତୁମ୍ଭେ ସତ୍ୟ ରକ୍ଷା କରିଣ। ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ବାଳି,
ଓ।
ଆଚ୍ଛା,
ତମେ ଚାହିଁବ ତମର ଜୀବନ ଦେଇଦେବି,
ଓ ହଁ ହଁ।
ନିଶ୍ଚୟ।
ମାତ୍ର ଆଉ ଗୋଟିଏ ସତ୍ୟ ପୂରଣ କରୁଛି, ଯାହା ମୁଁ ସତ୍ୟ କରି ସମର୍ପଣ କରିଛି ତାକୁ ଯଦି ତମେ ଫେରାଇବା ପାଇଁ କହିବ, ମୁଁ ଫେରେଇ ପାରିବି ନାହିଁ।
କଣ? ହଁ। ଓହୋ। ନାହିଁ।
ନାହିଁ।
ନା କଣ?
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 ଆଚ୍ଛା, ସୁଗ୍ରୀବକୁ କିଷ୍କିନ୍ଧ୍ୟାରେ କରିଛି ରାଜନ, ବାଳି ମାରି ସୁଗ୍ରୀବକୁ ଦେବୀ ସିଂହାସନ, ତୁମ୍ଭେ ମାଗିବ ଯଦ୍ୟପି ସିଂହାସନ ଦେଇ ନ ମୁହିଁ ପାରିବିଟି।
ଆଚ୍ଛା,
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ, ହେ ବାଳି ରାଜା,
ହେ ବାଳିବୀର,
ହଁ
ତୁମେ ଯଦି ଚାହୁଁଛ ତୁମକୁ ଜୀବନ ନେଇଛି, ଜୀବନ ଦେଇପାରିବି,
ହଁ ହଁ,
ହଁ ହଁ।
ନିଶ୍ଚୟ।
ସତ୍ୟ କରିଛି ତମର ସାନ ଭ୍ରାତା ଆଗରେ କିଷ୍କିନ୍ଧ୍ୟାରେ ରାଜା କରି ସିଂହାସନ ଭୋଗ କରିବା ପାଇଁ, ତମେ ଯଦି ମୁଁ ସତ୍ୟ କରିବା ସିଂହାସନ ମାଗିବ, ତୁମକୁ ସିଂହାସନ ଦେଇପାରିବି ନାହିଁ।
ହଁ।
ନାହିଁ।
ନାହିଁ।
ଇଏ ସେତେବେଳେ ବାଳି ରାଜା କର ଯୋଡ଼ିଲେ, ମତେ ସିଂହାସନ ଭୋଗ ଲୋଡ଼ା ନାହିଁ ବୋଇଲେ।
ହଁ ହଁ।
ହଉ ହଉ,
ନାହିଁ ତ।
ଇଏ ବୋଇଲେ, ପ୍ରଭୁ କର ସତ୍ୟ ମାଗିବି ମୁହିଁ, ମାଗିଲା ପରେ ତମେ ନାଶି କରିବ ନାହିଁ।
କଣ? ନାହିଁ ନାହିଁ।
ନିଶ୍ଚୟ।
ସେତେବେଳେ ପ୍ରଭୁ ରାମ ବିଚାର କଲେ, ଯାହା ମାଗିବ ମାଗ ସତ୍ୟ ଯେ ବୋଇଲେ।
ହଁ ହଁ। ଠିକ।
ଏ ସମୟରେ ବାଳି ରାଜା କରକୁ ଯୋଡ଼ିଣ ବୋଇଲେ, ପ୍ରଭୁ ଦେବାକୁ ଚାହୁଁଛ ଜୀବନ, ସତ୍ୟ କରି କୁହ ତୁମ୍ଭ ମାଗୁଛି ମୁହିଁ, ଆଉ ଥରେ ରାମ ରୂପ ହୋଇବ ତହିଁ, ରାମ ରୂପ ହୋଇ ତମେ କିଷ୍କିନ୍ଧ୍ୟା ଯିବ, ମୋ ଭାଇଙ୍କ ଛଳରେ ତମ ହାତେ ଜୀବନ ନେବ।
ହଁ ହଁ। କଣ? ହଁ ହଁ। ହଉ।
ମାଗିଲେ ତମେ ଯାହା କହୁଛ ପ୍ରଭୁ ମୁଁ ତାହା ମାଗୁନି, ମତେ ରାଜ୍ୟ ଦରକାର ନାହିଁ,
ଓ। ନାହିଁ।
ନାହିଁ
ନାହିଁ।
ମତେ ସିଂହାସନ ଦରକାର ନାହିଁ,
ନାହିଁ
ନାହିଁ।
ମତେ ଏ ସୁଖ ଭୋଗ ଦରକାର ନାହିଁ।
ନାଇଁ ନାହିଁ।
ନାହିଁ।
ରାମଚନ୍ଦ୍ର କହିଲେ, କଣ ଚାହୁଁଛ ତମେ?
କଣ ମାଗୁଛ?
ତମେ ଯଦି ଚାହୁଁଛ କଣ କୁହ।
ହଁ।
ଏଇଠି ବାଳି ରାଜା କହିଲେ, ବାଳି ବୀର କହୁଛନ୍ତି, ପ୍ରଭୁ
କଣ? ହଁ
ହଁ,
ତମେ ଯଦି ଜୀବନ ଦେବାକୁ ଚାହୁଁଛ ତୁମେ ସତ୍ୟ କର, ଆପଣ ଆଉ ଥରେ ରାମ ରୂପ ନେଇ
ହଁ। ହୁଁ। ଓହୋ।
ପିତୃସତ୍ୟ ପାଳନ କରି ମୋର କନିଷ୍ଠ ଭାଇ ସହିତ ମୈତ୍ରତା ବାନ୍ଧି ମୈତ୍ର ଛଳରେ ଆପଣଙ୍କର ହସ୍ତରେ ମୋର ଜୀବନ ଯଦି ଆପଣ ନେବାକୁ ସତ୍ୟ କରିବେ, ମତେ ଜୀବନ ଦିଅ।
ହଁ ହଁ। କରିବେ,
ଦିଅ।
ଦିଅ।
ରାମଚନ୍ଦ୍ର ଜାଣିପାରିଲେ, କହିଲେ, ଧନ୍ୟ ଧନ୍ୟ ବାଳି ବୀର, ମାଗିଲୁ ମତେ ଏ ସତ୍ୟର ଗିର, ସତ୍ୟର ଗିରରେ ଅସତ୍ୟ ନହୁ ଏଥର।
ହଁ ହଁ।
ଆଚ୍ଛା,
ଏଇଠି
ଓ।
ହଁ ହଁ,
ବାଳିରାଜାଙ୍କୁ କହିଲେ, ତମେ ଯାହା କହୁଛ ହେ ବାଳିରାଜା,
ହଁ ହଁ। ଓ।
ଆଚ୍ଛା ଆଚ୍ଛା,
ମୁଁ କେବଳ ସତ୍ୟ କରୁନି, ଫେର ମୁଁ ରାମ ରୂପ ହୋଇକି ତମକୁ ହସ୍ତରେ ବିନାଶ କରିପାରିବି ନାହିଁ।
ଆଉ ନାହିଁ।
ନାହିଁ।
ସେତେବେଳେ ବାଳି ବୀର ଚରଣ ତଳେ ପଡ଼ିଲେ ସତ୍ୱର, ମୁକ୍ତି ପଥ ଦିଅ ଆହେ କୋଦଣ୍ଡ ଧର।
ଓ।
ଚାହୁଁଛନ୍ତି ବାଳିଙ୍କ ବଚନ ମୃଦୁ ଲାଗିଛି, ମୋ ସ୍ୱାମୀ ଜୀବନ କେତେ ସମୟ ଥିବଟି।
ହଁ।
ଆଚ୍ଛା,
ଏଇ ସମୟରେ ବାଳି ରକ୍ତାକ୍ତ ଶରୀରରେ ଯନ୍ତ୍ରଣା ପାଉଛି, ପ୍ରଭୁଙ୍କର ବାଣ ଭେଦ ହେଇଛି, ଜୀବନ ଛାଡ଼ି ଯାଉନାହିଁ।
ଓ। ହଁ। ଆଚ୍ଛା। ନାହିଁ ନାହିଁ।
କଷ୍ଟରେ କେବଳ ବାଳି ରାଜା ରାମଚନ୍ଦ୍ରକୁ ଏହି ଯୋଉ ପ୍ରତ୍ୟୁତ୍ତର ଦେଲେ, ସେତେବେଳେ ତାରା ମହାରାଣୀ
ହଁ। ଆଚ୍ଛା।
ସ୍ୱାମୀଙ୍କର ବଦନକୁ ଚାହିଁ କଷ୍ଟକୁ ସହି କୋଳରେ ଧରି କହୁଛନ୍ତି, ମୋ ସ୍ୱାମୀ କଷ୍ଟ ଭୋଗିଲେ ଭୋଗୁ ପଛେ, ମୋ ସ୍ୱାମୀଙ୍କର ଜୀବନ କିଛି ସମୟ ରହିଲେ ମଧ୍ୟ ମୋ ସ୍ୱାମୀଙ୍କର ବଦନକୁ ଦେଖି ମୁଁ ଆନନ୍ଦ ଭୋଗ କରିବି।
ହଁ। ଓହୋ ହୋ। ହୁଁ। ହଁ। ଆଚ୍ଛା।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର କହିଲେ, ହେ ବାଳି ରାଜା, ହେ ବାଳିବୀର, ତୁମକୁ ସତ୍ୟାର୍ପଣ କରି କହୁଛି, ତମେ ପାପ ଯେତେ କରିଛ, ମୋର ଏହି ଯୋଉ ବାଣ ତୁମକୁ ଯୋଉ ଯନ୍ତ୍ରଣା ଦେଇଛି, ତୁମେ ପାପରେ କେବେ ପରିଣତ ହେବ ନାହିଁ।
ହଁ। କଣ? ହଁ। ହଁ ହଁ। ଆଜ୍ଞା। ହଁ।
ମୋର ଏହି ବଦନକୁ ଚାହିଁ ତମର ଜୀବନ ଯେତେବେଳେ କଣ୍ଠାଗ୍ରତ ହୋଇଛି, ଶେଷରେ ତୁମକୁ ବର ଦେଉଛି, ତମେ ସ୍ୱଦେହରେ ମୁଖକୁ ଚାହିଁ ସ୍ୱର୍ଗସ୍ଥାନ ହିଁ ତୁମେ ପାଇବ।
ପାଇବ।
ଏଇଠି ତାରାରାଣୀ ରାମଚନ୍ଦ୍ରକୁ କହୁଛନ୍ତି, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ମୋ ସ୍ୱାମୀ ଯଦ୍ୟପି ସ୍ୱର୍ଗକୁ ଯିବେ, ମୁଁ କାନ୍ଦି କାନ୍ଦି ରହିବି।
ହଁ। କଣ? ହଁ। ହଁ ହଁ।
ତୁମକୁ ଆଜି କହୁଛି ପ୍ରଭୁ, ମୁଁ ନାରୀ ହୋଇ ରୋଦନ କରୁଛି,
ଓ। ହଁ।
ତୁମେ ମଧ୍ୟ ପୁରୁଷ ହୋଇ ଦିନେ ତମ ସ୍ତ୍ରୀ ଚାଲିଗଲା ପରେ ତମ ସ୍ତ୍ରୀ ପାଇଁ ମଧ୍ୟ ବସୁଧାରେ ଗଡ଼ି ଗଡ଼ି ତମେ ରୋଦନ କରିବ।
ହଁ। କରିବ।
ଏହି ସମୟରେ ତାରା ପ୍ରଭୁ ରାମଚନ୍ଦ୍ରଙ୍କୁ ଶେଷ ସମୟରେ ଏହି ଶାପ ସହିତ ଏହି ବଚନ ହିଁ କହି ଚାଲି ଯାଇଥିଲେ।
ହଁ। ହଁ। ଆଜ୍ଞା। ହଁ ହଁ ହଁ।
ଅଳିଆ ପଚାରିଥିଲୁ ତାରାରାଣୀ କଣ ଭର୍ଚ୍ଛନା କରିଥିଲେ?
ଓ। ହଁ।
ରାମଚନ୍ଦ୍ରକୁ କହିଲେ, ମୁଁ ସ୍ୱାମୀ ସ୍ୱାମୀ ବୋଲି କେବଳ କ୍ରନ୍ଦନ କରିକି ତୁମ ସମ୍ମୁଖରେ ଅଛି।
ଆଜ୍ଞା। ଅଛି।
ଦିନ ଆସିବ, ତମ ଦେହ ଥିବ, ତମେ ବଞ୍ଚିଥିବ, ତମ ସ୍ୱାମୀ ତମ ସ୍ତ୍ରୀ ମଧ୍ୟ ତମ ନିକଟରୁ ଚାଲି ଯିବ।
ହଁ। ଆଜ୍ଞା। ହଁ। ଯିବ।
ସ୍ତ୍ରୀକୁ ଖୋଜି ଯେତିକି ଯନ୍ତ୍ରଣା ପାଉଛ, ସ୍ତ୍ରୀ ଚାଲିଗଲା ପରେ ମୋର ଶାପ ମନେ ରଖିବା, ତୁମେ ମଧ୍ୟ ସେମିତି ସ୍ତ୍ରୀ ସ୍ତ୍ରୀ ବୋଲି ତମ ଜୀବନ ମଧ୍ୟ କ୍ରନ୍ଦନ କରିକି ରହିବ।
ହଁ। ହୁଁ।
ଏଇଠି ଶେଷ ସମୟରେ ଅଞ୍ଚଳ ଛାଡ଼ ମହାବାହୁ, ଏ ଜୀବନେ ଭେଟ ନାହିଁ ଆଉ।
ଓହୋ।
ଏଇ ବିଷୟ ଶେଷ ସମୟରେ ତାରାଙ୍କର କଥା ପ୍ରଭୁ ରାମଚନ୍ଦ୍ର ମନ ମଧ୍ୟରେ ରଖି କହିଥିଲେ, ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ
ହଁ।
କର୍ମକୁ ନିନ୍ଦଇ।
ନିନ୍ଦେ। ବାଳି ତାରାକୁ ଏ ଉପଦେଶ ହିଁ ଦେଇ ପ୍ରଭୁ ରାମଚନ୍ଦ୍ର ସ୍ଥିର ହେଇକିରି ଅଛନ୍ତି।
ହଁ।
ଆରେ ଅଳିଆ, ନା ପଚାରିଥିଲୁ ତାରା କଣ ଭର୍ଚ୍ଛନା କରିଥିଲେ?
ଓ। କରିଥିଲେ।
ଏହି ପ୍ରକାର ସେ ଭର୍ଚ୍ଛନା କରିଥିଲେ, ଅଭିଶାପ ମଧ୍ୟ ଦେଇଥିଲେ।
ମାମୁଁ, ଯାହା ପଚାରିଲେ ତାହା କହିଦେଉଛ। ମାମୁଁ, ଗୋଟିଏ କଥା ହିଁ ପଚାରିବି।
କଣ ହେଲା? ଆରେ ଯାହା ପଚାରିବୁ ସମ୍ଭବ।
ଓ। ହଁ।
କାହିଁକି ମୋର ଦର୍ଶକ ବୃନ୍ଦମାନେ, ମୋର ବୟୋବୃଦ୍ଧ ଗୁରୁଜନମାନେ, ସଂସ୍କାରକୁ ବଞ୍ଚାଇବା ଗୁରୁଜନମାନେ ସମସ୍ତେ ଦେଖୁଛନ୍ତି।
କଣ? ହଁ। ଆଜ୍ଞା। ହଁ। ଆଚ୍ଛା।
ଆମେ ବାଲ୍ୟ ସନ୍ତାନ, ଆମେ ଜ୍ଞାନୀ ନୁହଁ।
ହଁ। ନାହିଁ।
ଆକୁ ପୁଙ୍ଖାନୁପୁଙ୍ଖ ଭାବରେ କିଛି ବିଷୟବସ୍ତୁ ଆଲୋଚନା କରୁଛ, ଯୋଉ କଥା କହିବୁ ସମସ୍ତଙ୍କର ମନୋନୀତ ହେବାକୁ ପଡ଼ିବ।
ଆଚ୍ଛା। ହେବାକୁ ପଡ଼ିବ।
ହଁ
ହେଲେ ମାମୁଁ, ପ୍ରଭୁ ରାମଚନ୍ଦ୍ରଙ୍କ ତ ବାଳିକୁ ଶରବେଧ କଲେ।
ହଁ, ହେଲା।
ପ୍ରଭୁ ରାମଚନ୍ଦ୍ର ବାଳିଙ୍କୁ ଶର ମାରିଲେ, ଏ ବାଣ ବାଜି ପ୍ରାଣ ଯାଉନି କାହିଁକି?
ମାରିଲେ।
ପ୍ରଭୁ ରାମଚନ୍ଦ୍ରଙ୍କ ବାଣ ବାଜିଲେ ତ ବାଳି ମରିବା କଥା।
ହଁ, ଓହୋ, ବାଣ ମାରିଲେ ତ ପ୍ରାଣ ଯିବା କଥା ନେଇକି।
ହଁ ହଁ। ହଁ।
ଆଚ୍ଛା,
ବାଣ ବାଜି ପ୍ରାଣ ଯାଉନି କାହିଁକି କୁହ ତ?
ପ୍ରଭୁଙ୍କର ବାଣ ଯାହାକୁ ବାଜିଛି ତା ପ୍ରାଣ ଯାଇଛି।
ଯାଇଛି,
ଆରେ ମାରିଚ ମୃଗ ରୂପ ହେଇଥିଲା, ଗୋଟିଏ ବାଣରେ ସେ ଚାଲି ଯାଇଥିଲା।
ଚାଲି ଯାଇଥିଲେ।
ମାୟାସୁର ମଧ୍ୟ ମୃଗ ରୂପ ହେଇକିରି ଶଙ୍କାସୁର ନାତିମାନଙ୍କୁ ଧରିକି ଆସିଥିଲା, ତାଙ୍କୁ ଗୋଟିଏ ଗୋଟିଏ ଶୁଣରେ ମଧ୍ୟ ଲକ୍ଷ୍ମଣ ବୀରବର ପ୍ରାଣ ନେଇଯାଇଛନ୍ତି।
ହଁ ହଁ।
ରାମଚନ୍ଦ୍ରଙ୍କର ବାଣ ଯୋଉ ବାଜିଛି ବାଳିଙ୍କର ଦେହରେ, ଏତେ ସମୟ ପର୍ଯ୍ୟନ୍ତ ବାଣ ବାଜିଲା ପରେ ପ୍ରାଣ ଯାଉନି କାହିଁକି?
ଦେହରେ କାହିଁକି?
ବାহ, ସୁନ୍ଦର ବିଷୟ।
ହଁ।
ଅଳିଆ, ସୁନ୍ଦର ବିଷୟ।
ଓ। ହଁ।
ଆରେ କାହିଁରେ ଅଳିଆ ତୁହି ଏପରି ବଚନ ଦେଲୁ ରେ କହି, ସୁଜନ ଶୁଣ ହେ କହିବି ତାକୁ ବୁଝାଇ।
ହଁ। ଆ।
ହେ ଅଳିଆ, ଆଗାମୀ ସମୟରେ କଥାକୁ ଆଲୋଚନା କରିବା।
ହଁ ହଁ।
ବର୍ତ୍ତମାନ ସମୟ ଡାକ ଦେଇଦେଲା।
ଆଚ୍ଛା ଆଚ୍ଛା।
ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ, କରନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, ସୀତାପତି ରାମ କି, ଦଶରଥ ରାମ କି।
ଜୟ, ଜୟ, ଜୟ।
ଜୟ।